ଭୁବନେଶ୍ୱର ପରେ କଟକରେ ଆରମ୍ଭ ହେଲା ବସ୍ତି ଚାଲ କାର୍ଯ୍ୟକ୍ରମ। କମିଶନରେଟ୍ ପୋଲିସର ନିଆରା ପ୍ରୟାସ। ତେବେ କଟକ ବାଲିସାହି ବସ୍ତିରେ ଏହି ବସ୍ତି ଚାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବସ୍ତି ବାସିନ୍ଦା ଏବଂ ପୋଲିସ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା, ଅପରାଧକୁ ନିୟନ୍ତ୍ରଣ କରିବା ତଥା ସହର ଏବଂ ବସ୍ତି ମଧ୍ୟରେ ଥିବା ଦୂରତ୍ୱକୁ କମାଇବା ପାଇଁ ଏହି ପ୍ରୟାସ ଆରମ୍ଭ କରାଯାଇଛି। ମଧୁପାଟଣା ପୋଲିସ ଏବଂ ପୋଲିସ ମିତ୍ରର ମିଳିତ ଆନୁକୂଲ୍ୟରେ ବାଲିସାହି ବସ୍ତିଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଧୁପାଟଣା ଥାନା ଏବଂ ପୋଲିସ ମିତ୍ରର ମିଳିତ ତତ୍ତ୍ୱାବଧାନରେ ବାଲିସାହି ବସ୍ତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସମେତ କଟକ ଏବଂ ଭୁବନେଶ୍ୱରର ଡିସିପି ମଧ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ କଟକ ସହରର ସମସ୍ତ ଥାନାର ଭାରପ୍ରାପ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଓଡ଼ିଶା ମାଇନିଂ କର୍ପୋରେସନ ଏହି କାର୍ଯ୍ୟକ୍ରମ ପାଇଁ ସହଯୋଗର ହାତ ବଢ଼ାଇଥିଲା। ବସ୍ତିରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପିଲାମାନଙ୍କୁ ଡିସିପି ସମ୍ବର୍ଦ୍ଧିତ କରିଥିଲେ।
ଏହା ଗୋଟେ ନିରବଚ୍ଛିନ୍ନ ନିରନ୍ତର ଚାଲୁଥିବା କଟକ। ଆପଣମାନେ ଏ ବସ୍ତି ବାସିନ୍ଦାଙ୍କୁ ସହାୟତା କରିବେ। କଟକ ଏବଂ ତାଙ୍କର ଟିମ୍ ତାଙ୍କ ଭିତରେ ନିରବଚ୍ଛିନ୍ନ ଲଗାତାର ରେଗୁଲାର।
ସେଇଥିପାଇଁ ସେ କାର୍ଯ୍ୟକ୍ରମ ବସ୍ତିକୁ ଚାଲ କମିଶନର। ଆମେ ଖାଣ୍ଟି ଓଡ଼ିଆ ଏବଂ ଖାଣ୍ଟି କଟକିଆ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରିବି ବିଷ୍ଣୁ ଆମ କୁନି ଝିଅ କରିବେ। ଧବଳେଶ୍ୱର ଗଡ଼ରେ ସେ ରହୁଛନ୍ତି। ଆମ କୁନି ଝିଅ ନା ତାଙ୍କର ତୃପ୍ତି ଦାସ। କେତେ ବଢିଆ ସେ ଗୀତ ଗାଇଥିଲେ, ସେଥିପାଇଁ ତାଙ୍କୁ ପୁରସ୍କାର।
ସେ ଝଡ଼କୁ କେ ଭଲା ନଥିବ। ଲକ୍ଷେ ଚେହେରା ଅଛି।
ଏବେ ଅନ୍ ଷ୍ଟେଜ ଡାକିବି ଟିକେ, ଆମେ ସମସ୍ତେ କରିବା, ହଁ କି ନାହିଁ? ମୋ ସାଙ୍ଗରେ ଡାକି।
ଆଜିର ସନ୍ଧ୍ୟା ବହୁତ ସ୍ପେଶାଲ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ବସ୍ତିକୁ ଚାଲ। ଯାଉ ଆଜି ବସ୍ତି ଚଳଚଞ୍ଚଳ ହେଇଯାଇଛି, କଟକ ସହର ଚଳଚଞ୍ଚଳ ହେଇଯାଇଛି, ଓଡ଼ିଶା ଚଳଚଞ୍ଚଳ ହେଇଯାଇଛି ଏବଂ ଆମ ସାମ୍ନାରେ ପୋଲିସ।
One, two, three, ଏତିକି ଜୋଶ ତ ମୁଁ ଭଜନ ବି ଗାଏ, ଆଉ ଟିକେ ଜୋଶ ବଢିବ। One, two, three, ସମସ୍ତେ ଇଏ ସମସ୍ତେ ଡାନ୍ସ କରିବ ତ ମିଶିକି? ଶୃଙ୍ଖଳିତ ଆକାରରେ, ମାନେ ଟିକେ ହୋ ହାଲା କରିକି।
ଏବଂ ଯୋଉ ବାଲିସାହି ନୂଆପଡ଼ା ବସ୍ତିର
ତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ପ୍ଲିଜ welcome Vishnu Mohan କବି।
ପାଇଁ ଆମେମାନେ ସୁରକ୍ଷିତ ରହୁଛୁ। ତାଙ୍କର ଅକାଳ ପରିଶ୍ରମ ସମୟ, ମାନେ କରୋନା ସମୟରେ ଆମେ ସମସ୍ତେ ସାର୍ଙ୍କୁ ମନେ ପକେଇଛୁ। ସାର୍ କରୋନା ବୀର ସମସ୍ତେ ମୋ ପାଖରେ ଅଛନ୍ତି, ଯେଉଁମାନେ ମହାମାରୀ ଭଳି, କରୋନା ଭଳି ମହାମାରୀ ସମୟରେ ଆମକୁ କେତେ
PS additional CP ବହୁମୂଲ୍ୟ ଭାଷଣ ପ୍ରଦାନ କରିବାଙ୍କର ସାରା ଓଡ଼ିଶାର
ସମ୍ମାନୀୟ
ଦେଖନ୍ତୁ, ବସ୍ତି ସହରର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଭଳି ରହିଛି। ବହୁତ ସମୟରେ ଆମ ବସ୍ତି ବିଷୟରେ ଯେଉଁ ଆମର ମାନସିକତା, ସେଇଟା ଠିକ୍ ମାନସିକତା ନୁହେଁ। ଆମେ ବସ୍ତିକୁ ସେତେବେଳେ ଯାଇଥାଉ ଯେତେବେଳେ ବସ୍ତିରେ କିଛି ଅପରାଧ ଘଟିଥାଏ, ବସ୍ତିରେ ମଦ, ବ୍ରାଉନ୍ ସୁଗାର ବିକ୍ରି ହେଇଥାଏ। ତେଣୁ ଏଇ ଯେଉଁ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା ପାଇଁ ଆମେ 2021ର ଶେଷ ଭାଗରେ ବସ୍ତିକୁ ଚାଲ ଇନିସିଏଟିଭ୍ ଆରମ୍ଭ କରିଥିଲୁ କମିଶନରେଟ୍ ପୁଲିସରେ। ଏଥିପାଇଁ ଓଡ଼ିଶା ମାଇନିଂ କର୍ପୋରେସନ୍ ଆମକୁ ସହାୟତାର ହାତ ବଢ଼େଇଥିଲା। ଆମେ ଭୁବନେଶ୍ୱରରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଯେମିତିକି ପ୍ରଥମ ଥିଲା ଯେ କିଛି ପିଲାଙ୍କୁ ବସ୍ତିର ତାଙ୍କୁ ପୁଲିସ ମିତ୍ର ହିସାବରେ ଟ୍ରେନିଂ ଦେବା, ଯେଉଁମାନେ କି ପୁଲିସର ଆଖି, କାନ, ନାକ ହିସାବରେ ବସ୍ତିରେ କାମ କରିବେ। ଆଉ ତାଙ୍କର ଯେଉଁ ବେସିକ୍ ସାହାଯ୍ୟ ସହାୟତା ଆମେ ଆରମ୍ଭ କରିଥିଲୁ। କିନ୍ତୁ ଏହା ସାଙ୍ଗେ ସାଙ୍ଗେ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ଯେମିତି ବସ୍ତି ପ୍ରତିଭା ଚିହ୍ନଟ, ଯେମିତି ବସ୍ତିରେ କ୍ରୀଡ଼ା ପ୍ରତିଭା ଚିହ୍ନଟ, ଆପଣଙ୍କର ବସ୍ତି ପିଲାଙ୍କୁ ନେଇକି କାର୍ଯ୍ୟକ୍ରମ କରିବା, କିଛି ପିଲାଙ୍କୁ ଉଚ୍ଚତର ଯେଉଁ ପ୍ଲାଟଫର୍ମ ଦେବା, ଯେମିତିକି ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖରେ ବି ଆମେ ପିଲାଙ୍କୁ ପହଞ୍ଚେଇଛୁ, ଡ୍ୟାନ୍ସ ଡାଇରେକ୍ଟରଙ୍କ ପାଖରେ ପିଲାଙ୍କୁ ପହଞ୍ଚେଇଛୁ। ଆମେ କିଛି ଲାଇଭଲିହୁଡ଼ ସପୋର୍ଟ ପାଇଁ ବି କାର୍ଯ୍ୟକ୍ରମ ଭୁବନେଶ୍ୱରରେ କରିଥିଲୁ, ଯେମିତିକି ଆପଣଙ୍କର କୁକିଂ ଟ୍ରେନିଂ, ଆପଣଙ୍କର ମେହେନ୍ଦି ଟ୍ରେନିଂ, ଏମିତି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ସେହି ପରିପ୍ରେକ୍ଷୀରେ ଆମେ ଏ କାର୍ଯ୍ୟକ୍ରମର ପରିସୀମାକୁ କଟକକୁ ବଢ଼େଇଛୁ। ଆଉ ଆଜି ଆମେ କଟକରେ ଏଇ ବସ୍ତିକୁ ଚାଲ କାର୍ଯ୍ୟକ୍ରମ।
ହାତକୁ ନେଇଛୁ।
ମିତ୍ର।
ପୋଲିସ ମିତ୍ରର ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମଟା ହେଲା ବସ୍ତିକି ଚାଲ ବାଲିସାହିରେ,
ଆଜ୍ଞା, ଇଏ ତ ବହୁତ ବଡ଼ ସୌଭାଗ୍ୟର କଥା କି ଏଠି ଯେଉଁ ସ୍ଲମ୍ ଏରିଆର ଲୋକମାନେ ଅଛନ୍ତି, ବହୁତ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି। ଆଗରୁ ଲୋକମାନେ ପୋଲିସମାନଙ୍କ ପାଖକୁ ଯିବା ପାଇଁ ଡରୁଥିଲେ, କିନ୍ତୁ ଏବେ ପୋଲିସମାନେ ଆମ ପାଖକୁ ଆସୁଛନ୍ତି, ବସ୍ତି ବାସିନ୍ଦାଙ୍କ ପାଖକୁ ଆସୁଛନ୍ତି। ୟାଠୁ ଖୁସିର କଥା ଆଉ କ'ଣ ହେଇପାରିବ?
ଏହାଦ୍ୱାରା ପୋଲିସ ପ୍ରତି ଭୟ ଆଉ ରହିବ କି?
ନା, ପୋଲିସ ପ୍ରତି କେମିତି ଭୟ ରହିବ? ଯେହେତୁ ଆମେମାନେ ନିଜେ ବସ୍ତିର ଛୁଆମାନଙ୍କୁ ନେଇକି ପୋଲିସମାନଙ୍କ ସାଙ୍ଗରେ ମିଟ୍ କରାଉଛୁ, ପୋଲିସମାନେ ଆମକୁ ମିତ୍ର ବନାଉଛନ୍ତି, ଆଉ ଏଥିରେ ଭୟର ଚାନ୍ସ କୁଆଡ଼ୁ ଆସିଲା?
ଯୋଉ ଅପରାଧ, ନିଶା କାରବାର, ତାକୁ ରୋକିବା ଦିଗରେ କେମିତି ସାହାଯ୍ୟ କରିବ?
ହଁ ସାର୍, ଡେଫିନେଟଲି। ଏଠି ବହୁତ ଅପରାଧ ଚାଲିଥିଲା, ବହୁତ ନିଶା କାରବାର ଚାଲିଥିଲା। ଏଠୁ ସମସ୍ତେ କି ମଧୁପାଟଣା ଆଇଆଇସି, ଏସିପି ଅମରେନ୍ଦ୍ର ପଣ୍ଡା, ଆଇଆଇସି ତୁଷାର ସେଠୀଙ୍କ ସାହାଯ୍ୟରେ ଏବଂ ମଧୁପାଟଣା ଥାନା ଷ୍ଟାଫ୍ ସମସ୍ତଙ୍କ ସାହାଯ୍ୟରେ ସବୁ ସେସବୁ ବନ୍ଦ କରେଇଛୁ। ଆମେମାନେ ଏଇ ବସ୍ତି ବାସିନ୍ଦା ପିଲାମାନେ ସବୁ ବନ୍ଦ କରେଇଛୁ। କିନ୍ତୁ କିଛିଟା 100ରୁ 70% କମିଯାଇଛି, 30% ରହିଛି। ୟା ପରେ ଆମେ ନିଶ୍ଚୟ ୟାର ପଦକ୍ଷେପ ନେବୁ ଏବଂ ନିଶା ମୁକ୍ତ କରିବୁ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।